ବରଗଡ଼ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାର ମହାରାଜ କଂସ ଆଜି ଆମେ ଦେଖୁଛୁ କାଶୀପାଲି ଗାଁରେ ଅଛନ୍। ଆଉ କାଶୀପାଲି ଗାଁରେ କାଣା ସବୁ ଅଭିନୟ କରିଛନ୍, ଆଉ କାଲି କାଣା ହେଇଥିଲା, ଆଉ ଆଜି କାଣା ଅଭିନୟ ହେବା, ସେ ବାବଦରେ କିଛି କହିବେ ସାର୍?
ଆଜି ଦୀର୍ଘ 4 ଦିନ ହେଲା ଆମର ଯେଉଁ କାଶୀପାଲି, ଭଟଲି ବ୍ଲକ କାଶୀପାଲି, ବିଛୁଆଁ ଯେଉଁ କାଶୀପାଲି କହନ୍ତି, ସେଇଠି ଚାଲିଛି ଆମର ମା ମାଉସୀ ମନ୍ଦିର ଭବ୍ୟ ମନ୍ଦିର ପ୍ରତିଷ୍ଠା ମହୋତ୍ସବ। ଦୀର୍ଘ 4 ଦିନ ହେଲାଣି ଏଠି ମୁରାସୁର ଦରବାର ଚାଲି, ଚାରି ଯୁଗର କାହାଣୀ ଏ ଭିତରେ ମିଶିକି ଚାଲୁଛି। ତା ସହିତ ଏଇଠି ବହୁତ ଦର୍ଶକମାନଙ୍କର ଆଗ୍ରହ ଅଛି, ନାମଯଜ୍ଞ ମଧ୍ୟ ଚାଲିଛି, ହଜାର ହଜାର ଭକ୍ତଙ୍କର ଏଇଠି ଭିଡ଼ ମଧ୍ୟ ଚାଲିଛି ଏବଂ ପ୍ରତ୍ୟେକ ଦିନ ସକାଳୁ ପୁରା ରାତି ପର୍ଯ୍ୟନ୍ତ ଅନ୍ନଭୋଗ ମଧ୍ୟ ସୁଚାରୁ ଭାବରେ ପ୍ରତିପାଦନ ହେଉଛି। ଏଇଠି ସମସ୍ତ ଯେତିକି ଭକ୍ତ ଆସୁଛନ୍ତି, ଦର୍ଶନ ବିଳାସୀ ଯେତିକି ଆସୁଛନ୍ତି, ସମସ୍ତେ ପ୍ରସାଦ ଏଇଠି ସେବନ କରିକି ଯାଉଛନ୍ତି। ବହୁତ ଖୁସି ଲାଗୁଛି ଆଜି ମୋତେ ମଧ୍ୟ ଯେ ଆମ ଅଞ୍ଚଳର ଗୋଟିଏ ଏଇ ସୀମାନ୍ତବର୍ତ୍ତୀ ଅଞ୍ଚଳ କାଶୀପାଲି ଗ୍ରାମରେ ଏଡ଼େ ବଡ଼ ଗୋଟିଏ କାର୍ଯ୍ୟକ୍ରମ, ସାଂସ୍କୃତିକ କାର୍ଯ୍ୟକ୍ରମ କରୁଛନ୍ତି। ସେଥିପାଇଁ ଏ କାଶୀପାଲି ଗ୍ରାମର ଆବାଳ ବୃଦ୍ଧ ବନିତା ସମସ୍ତଙ୍କୁ ମୋ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ। ତା ସହିତ ଆମର ସାମର୍ଥ୍ୟ ଟିଭି ଯେଉଁ ଅଛି, ତାକୁ ମଧ୍ୟ ମୋ ତରଫରୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି। ଆସୁ ଶତ ଜଳ ଝଞ୍ଜା ପ୍ରଳୟ ତୋଫାନ, ସାଗରରେ ଭାସି ଉଠୁ ବିଶ୍ୱବ୍ୟାପୀ ଉତ୍ତାଳ ତରଙ୍ଗ, ତଥାପି ଭ୍ରୂକ୍ଷେପ କରିବ ନାହିଁ ଏଇ ତ୍ରିପୁର ବିଜୟୀ ତ୍ରିସନ୍ଧ୍ୟା ସାଧକ ମହାରାଜା ମୁରାସୁର।
ମନେ ପଡ଼ିଯାଉଥିବ ସେଇ ଦ୍ୱାପର ଯୁଗର ଅନ୍ତିମ ସମୟର ଦୃଶ୍ୟ। ଦ୍ୱାପର ଯୁଗରେ ଦେବକୀ ଉଦରେ ସେଇ ଅନ୍ଧକାର କୋଠରୀ ମଧ୍ୟରେ ଜନ୍ମ ନେଇଥିଲ ଶ୍ରୀକୃଷ୍ଣ ନାମରେ ମୋରି ଶତ୍ରୁ। ସେତେବେଳେ ମୋରି ଅବତାର ଥିଲା କଂସ। ଯୁଗ ପରେ ଯୁଗ ଏମିତି ବିଦାରଣ କରିଛି ମତେ। ହେଲେ ତାର ମଧ୍ୟ ମର୍ତ୍ତ୍ୟ ମଣ୍ଡଳ ଦେହ ବହି
ଦେବତା ହେଲେ ମଧ୍ୟ ମରଇ।
ନିଶ୍ଚୟ ସେ ସ୍ୱୟଂ ଯଦି ନାରାୟଣ ବି ହୋଇଥାଏ, ନିଶ୍ଚୟ ମରିବ।
ନିଶ୍ଚୟ ମହାରାଜ।
ସାମାନ୍ୟ ଗୋଟିଏ ଜାରା ଶବର ହାତରେ ମୃତ୍ୟୁ ଘଟିଛି। କଣ ସତରେ ସେ ସ୍ୱୟଂ ନାରାୟଣ?
ଯଦି ନାରାୟଣ ହୋଇଥାନ୍ତା, ଗୋଳକ ବୈକୁଣ୍ଠରେ ଥାନ୍ତା।
ଯାହାକୁ ସଖା ବୋଲି ମନେ କରୁଥିଲ, ଶେଷରେ ସେ ମଧ୍ୟ ସ୍ପର୍ଶ କରିଲା ନାହିଁ। ମହାମନ୍ତ୍ରୀ, ଭାବୁଥିଲ ମୋରି ସୁଦର୍ଶନ ଚକ୍ର ଯୁଆଡ଼େ ଚାହିଁବି ସିଆଡ଼େ ଯିବ। ଶେଷରେ ସେ ମଧ୍ୟ ତାଙ୍କୁ ରକ୍ଷା କରିପାରିଲା ନାହିଁ। ଚାରି ଯୁଗ ପର୍ଯ୍ୟନ୍ତ ଅବତାର ନେଇ ଏଇ ମୁରାସୁରକୁ ଚାରି ଯୁଗ ପରେ ମୋକ୍ଷ କରିବ। ସେଥିପାଇଁ କହୁଛି, ଅନେକ ବାର ମତେ ମାରି ଭକ୍ଷଣ କଲେ ନରହରି। ମହାମନ୍ତ୍ରୀ, ସେ ମଧ୍ୟ କଣ ଅନ୍ୟାୟ କରିନାହିଁ? ସମସ୍ତେ କୁହନ୍ତି ମୁରାସୁର ଅନ୍ୟାୟ ଅତ୍ୟାଚାରୀ। କଣ ଦେବତାମାନେ କିଛି ଅନ୍ୟାୟ କରିନାହିଁ?
ସେ ମଧ୍ୟ ଅନ୍ୟାୟ କରିଛନ୍ତି।
ମହାରାଜ।
ସେ ଯଦି ପବିତ୍ର ମା ହୋଇଥାନ୍ତା, ତାହେଲେ ନିଜର 10 ମାସ 10 ଦିନ ଗର୍ଭରେ ଧରିଥିବା ସନ୍ତାନମାନଙ୍କୁ ପ୍ରସବ କରିଲା ମାତ୍ରକେ ଭସାଇ ଦେଇଥାନ୍ତା ସେଇ
ନା ମହାରାଜ।
ନଈ ଭିତରେ। ତାହେଲେ ଗଙ୍ଗା ପବିତ୍ର ନା ଅପବିତ୍ର?
ଅପବିତ୍ର ମହାରାଜ।
ଏମିତି ପ୍ରତ୍ୟେକ ଦେବତା ଗୋଟିଏ ଗୋଟିଏ ଅନ୍ୟାୟ କରିଛନ୍ତି।
ମହାରାଜ।
କିନ୍ତୁ ମୁରାସୁର କି ଅନ୍ୟାୟ କରିଛି? କେବଳ ତାରି ପୈତୃକ ସମ୍ପତ୍ତି ପାଇବା ପାଇଁ ସ୍ୱର ଉତ୍ତୋଳନ କରିଲା ବେଳେ ତାକୁ ପୁରାଣ ପୃଷ୍ଠାରେ ସଜାଇ ଦେଇଛନ୍ତି
ମହାରାଜ। ମହାରାଜ।
ଖଳନାୟକ। ଏଥିପାଇଁ ଜର୍ଜରିତ ମହାରାଜ ମୁରାସୁର କଳେ ବଳେ କୌଶଳେ କରାୟତ୍ତ କରିବି ମୋର ସକଳ ସମ୍ପତ୍ତି। ଏ ହେଉଛି ମୋର ଅଟଳ ପ୍ରତିଜ୍ଞା।